ଜିଲ୍ଲା ଯୁବ କୁଲତା ସମାଜ ତରଫୁ ଗଛ ଲଗା କାର୍ଯ୍ୟକ୍ରମ। ବଲାଙ୍ଗୀରନେ ଥିବାର ରାଜେନ୍ଦ୍ର ଅଟୋନମସ୍ କଲେଜ ପଡ଼ିଆନେ ବଲାଙ୍ଗୀର ଜିଲ୍ଲା ଯୁବ କୁଲତା ସମାଜ ସଭାପତି ଅସୀମ କୁମାର ଭୋଇଙ୍କର ନେତୃତ୍ୱନେ ଗୁଟେ ଗଛ ଲଗା କାର୍ଯ୍ୟକ୍ରମ ପାଳନ କରାହେଇଛେ। ଇଥିନ୍ ବଲାଙ୍ଗୀର ଜିଲ୍ଲାର ଭିନେ ଭିନେ ବ୍ଲକନୁ କର୍ମକର୍ତ୍ତାମାନେ ଯୋଗ ଦେଇକରି ଗଛ ଲଗେଇଥିଲେ। ଇ କାର୍ଯ୍ୟକ୍ରମ ଥିନ୍ 100ଟା ଚାରା ଗଛ ଲଗା ହେଇଥିଲା। ଇ କାର୍ଯ୍ୟକ୍ରମ ଥିନ୍ ଯୋଗ ଦେଇଥିଲେ ମୁଖିଆ କୁନୁଆ ହିସାବେ ବଲାଙ୍ଗୀର ସିଡିଏମ୍ଓ ଡକ୍ଟର ଭୀମ ସାହୁ, ସମ୍ମାନିତ କୁନୁଆ ହିସାବେ ରାଜେନ୍ଦ୍ର କଲେଜର ଅଧ୍ୟକ୍ଷ ବିପି ମହାପାତ୍ର, ଯୁବ ଉପଦେଷ୍ଟା ପ୍ରଦେଶୀ ବିଶ୍ୱାଳ, ଆଘୋର ଲୋଇସିଙ୍ଗା ବ୍ଲକ ଚେୟାରମ୍ୟାନ୍ ଟଙ୍କଧର ଗଡ଼ିଆ, ଜିଲ୍ଲା ଜୁଆନ ସଭାପତି ଅସୀମ ଭୋଇ ଯୋଗ ଦେଇଥିଲେ। ଆଜିର ଦିନେ ଜାଗାମାନଙ୍କର ଲାଗି ଗଛ କଟା ହେଉଥିବାର ସମିଆଥିନ୍ ଏନ୍ତା ଗୁଟେ ପ୍ରୟାସକେ କୁନୁଆମାନେ ପ୍ରଶଂସା କରିଥିଲେ। ଇ ସମୟାନେ ଗୁଟେ ସଭାର ଆୟୋଜନ ବି କରାହେଇଥିଲା, ଯେନ୍ଥିନ୍ ଜିଲ୍ଲା ସଭାପତି ସ୍ୱର୍ଗତ ଭରତ ଚନ୍ଦ୍ର ଭୋଇଙ୍କର ଲାଗି ନୀରବ ପ୍ରାର୍ଥନା ବି କରାହେଇଥିଲା। ଇ ସଭାକେ ମହେନ୍ଦ୍ର ଭୋଇ ପରିଚାଳନା କରିଥିବାର ବେଲକେ ଇପ୍ସିତା ପ୍ରଧାନ ଶେଷେ ଧନ୍ୟବାଦ ଦେଇଥିଲେ।